ସୁଖାନ୍ତେ ଦୁଃଖିତା ଗାବ, ଦୁଃଖାନ୍ତେ ପୁତ୍ର ପଣ୍ଡିତା, ମାନାନ୍ତେ କଳା ଭାର୍ଯ୍ୟା, କୁଳାନ୍ତେ ବ୍ରାହ୍ମଣ ରିପୁ। ଶାସ୍ତ୍ରରେ ଲେଖାଯାଇଛି କଣ? କହିଲେ, ହେ କଳିଯୁଗର ମଣିଷ, ସୁଖାନ୍ତେ ଦୁଃଖିତା ଗାବ। ଆପଣ ଯଦି ଗାଈ ଗୋରୁ ଘରେ ପାଳିଥିବେ, ପାଳିବା ଦରକାର ମଧ୍ୟ। ଆଜିକାଲି କଣ ଗାଈ ଗୋରୁ କିଏ ଘରେ ପାଳୁଛନ୍ତି ନା? ଆଗରୁ ପାଳୁଥିଲେ। ଗୋ ମାତା, ଗୋ ମା, ଗାଈକି ମା ସହିତ ତୁଳନା କରାଯାଇଛି। ଗୋଟିଏ ମା 10 ମାସ 10 ଦିନ ଗର୍ଭରେ ଧାରଣ କରି ଆମକୁ ଜନ୍ମ ଦେଇ ଆଉ ଗୋଟିଏ ମା କୋଳରେ ଛାଡିଦେଲା। ସେ ହଉଛି କିଏ ନା ପୃଥିବୀ ମା। ତେଣୁ ପୃଥିବୀ ମା ତାକୁ ଧାରଣ କଲା। ଗୋଟିଏ ମା ଗର୍ଭରେ ଧାରଣ କରିଥିଲା, ଆଉ ଗୋଟେ ମା ପୃଥିବୀ ମା ତାକୁ ଧାରଣ କଲା ଛୁଆକୁ। ମା ଯେତେବେଳେ ଗର୍ଭରୁ ଜନ୍ମ କଲା, ମା ସ୍ତନରୁ କ୍ଷୀର ଦେଇକି ଛୁଆକୁ ବଢେଇଲା। କିନ୍ତୁ ମା ସ୍ତନରୁ ଯେତେବେଳେ କ୍ଷୀର ଶୁଖିଗଲା, ସେତେବେଳେ ଆଉ ଗୋଟେ ମା ସ୍ତନରେ କ୍ଷୀର ଦେଇକି ଭଗବାନ ପଠେଇଛନ୍ତି ଛୁଆ ପାଇଁ। ସେ ହଉଛନ୍ତି କି ନା ଗୋ ମାତା। ଗାଈକି ମା ସହିତ ତୁଳନା କରାଯାଇଛି। ହେ ମା ମାନେ, ସେ ଗୋ ମାତା ଠାରେ 33 କୋଟି ଦେବତା ନିବାସ କରନ୍ତି। ଯିଏ ଗୋମାତାର ସେବା କରିବ, ସେ 33 କୋଟି ଦେବତାର ଆଶୀର୍ବାଦ ତାକୁ ମିଳିବ। ମନେ ରଖନ୍ତୁ କଥା। ଆପଣ ପୁରୀ ବ୍ରହ୍ମଗିରି ସାଇଡ ଯାଆନ୍ତୁ, ସେଠି ଘର ସାମ୍ନାରେ ପ୍ରଥମେ ଗୋମାତାର ଗୁହାଳ ଅଛି। ଘରୁ କୁଆଡୁ ଆପଣ ବାହାରକୁ ଯିବେ ତ ଗୋମାତାର ମୁଖ ଦର୍ଶନ କରି ଯାଆନ୍ତୁ। ପ୍ରତ୍ୟେକ କାର୍ଯ୍ୟରେ ଶୁଭ ହିଁ ହେବ। ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଆପଣଙ୍କୁ ମିଳିବ। କୁଆଡେ ଯାଇଛନ୍ତି ବାହାରକୁ, ଆପଣ ଘରକୁ ଆସିଲେ ପ୍ରଥମେ ଗୋମାତାର ମୁଖ ଦର୍ଶନ କରିକି ଆପଣ ଯାଆନ୍ତୁ, ଦେଖିବେ ଆପଣଙ୍କ ଘରେ କେବେ ଅଶାନ୍ତି ଦେଖାଦେବ ନାହିଁ, କଳିକଜିଆ ଝଗଡା ଘରେ ମୋଟେ ହେବ ନାହିଁ। ଯାହାର ଘରେ ଗାଈଟି ଥିବ। ଅପୁତ୍ରିକ ଆପଣ ଅଛନ୍ତି, ସନ୍ତାନ ନାହିଁ, ଗୋମାତାର ସେବା କରି ରାଜା ଦିଲୀପ ଅପୁତ୍ରିକ ଦୋଷରୁ ମୁକ୍ତି ପାଇ ସନ୍ତାନ ଲାଭ କରିଥିଲେ ନାହିଁ। ତେଣୁ ଗୋମାତାର ସେବା କରନ୍ତୁ। ଆଜିକାଲି ଆଉ ଗୋମାତାର ସେବା କରୁଛେ ନା? ଗାଈର ସବୁ ପବିତ୍ର। ତା ଗୋବର ଟିକେ ଘର ଦୁଆର ମୁହଁରେ ଆପଣ ରଖିବେ। ପ୍ରତିଦିନ ସକାଳୁ ଉଠି ଆପଣ ଝାଡୁ ଫାଡୁ କରି ସାରିଲା ପରେ, ବାସନ କୁସନ ମାରି ସାରିଲା ପରେ, ଗାଧେଇ ପାଧେଇ ସାରିଲା ପରେ ଗାଈ ଗୋବର ଟିକେ ଆପଣ ଘର ଦୁଆର ମୁହଁରେ ରଖିଦିଅନ୍ତୁ। ଆପଣଙ୍କ ଘରେ ଅଭାବ କିଛି ଦେଖାଦେବ ନାହିଁ। ମନେ ରଖନ୍ତୁ ହେ ମା ମାନେ, ଗାଈର ଗୋବର ମଳରେ ମା ଲକ୍ଷ୍ମୀ ଅଛନ୍ତି। 33 କୋଟି ଦେବତା ଗୋମାତା ଠାରେ ନିବାସ କରିସାରିଲା ପରେ ଗୋମାତାଙ୍କୁ ମା ଲକ୍ଷ୍ମୀ କହିଲେ, ହେ ଗୋମାତା, ମୋର ଟିକେ ସ୍ଥାନ ଆପଣଙ୍କ ଠାରେ କୋଉଠି ହେବନି ନା? ଗୋଟିଏ ଜାଗା ଫାଙ୍କା ଅଛି, ମୋର ମଳ ରହିପାରିବ? ମା ଲକ୍ଷ୍ମୀ ଗୋମାତାର ମଳରେ ନିବାସ କଲେ। ତେଣୁ ଗୋମାତାର ମଳ ଗୋବର ଆପଣ ଘର ସାମ୍ନାରେ ଟିକେ ରଖିବେ, ଆପଣଙ୍କ ଘରେ ଅଭାବ କିଛି ଦେଖାଦେବ ନାହିଁ। ଯଦି ଆୟ ଅପେକ୍ଷା ଖର୍ଚ୍ଚ ଅଧିକା ବଢୁଛି ଆପଣଙ୍କ ଘରେ, ତାହେଲେ ଗୋମାତାର ମଳ ଆପଣ ଗୋବରକୁ ଘର ଦୁଆର ମୁହଁରେ ରଖନ୍ତୁ ବା ଆପଣ ଘର ଲିପା ପୋଛା ଟିକେ କରିଦିଅନ୍ତୁ, ଦେଖିବେ ଆପଣଙ୍କ ଘରେ ଆୟ ଅପେକ୍ଷା ଖର୍ଚ୍ଚ ବେଶୀ ବଢିବ ନାହିଁ। ବୁଝିଲେ? ଆଉ ସେ ଆଜିକାଲି ଗୋମାତା ଆଉ କିଏ ପାଳୁନାହାନ୍ତି। କଣ ପାଳୁଛି? କୁକୁର। କୁକୁର ପାଳୁନାହାନ୍ତି। ନାମୀ ଦାମିକିଆ ଲୋକ ଆମେ ଦୋତାଲା ତିନିତାଲା ବିଲ୍ଡିଂ କଲେ, ମେଘନାଦ ପାଚେରୀ ଭଳିଆ ପାଚେରୀ ବୁଲେଇ ଦେଲେ ଘର ଚାରିପଟେ, ଲୁହା ଗେଟ୍ ଗୋଟେ 15 ଫୁଟିଆ ଘର ସାମ୍ନା ଲଗେଇଦେଲେ, ତା ଦେହରେ ଲେଖିଦେଲେ ଡକ୍ଟର ଅମକେଇ ତ୍ରିପାଠୀ, ପ୍ଲେଟରେ ଗୋଟେ ଲେଖିଲେ ଡକ୍ଟର ଅମକେଇ ତ୍ରିପାଠୀ MBBS England America ଫେରନ୍ତା, ତଳେ ଲେଖିଦେଲେ କୁକୁର ପ୍ରତି ସାବଧାନ। ଇଲୋ ବୋପା, ୟାଙ୍କର ଗାଈ ନ ରଖି କୁକୁର ରଖିଛନ୍ତି, ଆଉ କିଏ ଘରକୁ ଯିବ ନା? ଏକ କୁତ୍ତା କୁତ୍ତା ପାଳେ। ଯିଏ କୁକୁର ପାଳିଲା, କେହି ଭୁଲ ବୁଝିବେନି, ଯିଏ କୁକୁର ପାଳିଲା ଶାସ୍ତ୍ର କହନ୍ତି ସେ ଏକ ନମ୍ବର କୁତ୍ତା। ବୁଝିଲେ? ଏକ କୁତ୍ତା କୁତ୍ତା ମାରେ। ଯିଏ କୁକୁର ମାଇଲା ସିଏ ମଧ୍ୟ ଗୋଟେ କୁତ୍ତା, ଦୁଇ ନମ୍ବର କୁତ୍ତା। ତିନି କୁତ୍ତା ଶ୍ୱଶୁର ଘରେ ଜ୍ୱାଇଁ। ଭୁଲ ବୁଝନ୍ତୁନି, ଯଦି କିଏ ଥିବେ ଆଜ୍ଞା କ୍ଷମା କରିବେ। ଏ ଶାସ୍ତ୍ରରେ ଲେଖାଯାଇଛି, ଆମେ କହୁଛୁ, ନହେଲେ କହନ୍ତୁନି। କହିଲେ ତିନି କୁତ୍ତା ଶ୍ୱଶୁର ଘରେ ଜ୍ୱାଇଁ। ଶ୍ୱଶୁର ଘରେ ଜ୍ୱାଇଁ ଯଦି ଘର ଜଇଁଆ ରହିଲା, ସେ କୁକୁର ସମାନ ନୁହଁ। ଇଏ ସିନା ଫାଷ୍ଟ ଫାଷ୍ଟ କିଛି କହିବେନି, ଫାଷ୍ଟ ଫାଷ୍ଟ ରହିଲେ ଜ୍ୱାଇଁ ପୁଅକୁ ନ ତିଅଣ କରିକି 6 ବଜା ଦେବେ ଖାଇବାକୁ, ଏମିତି 2-3 ମାସ ଯିବ, ଜ୍ୱାଇଁଙ୍କ ଘର ନାଁ ଧରୁନାହାନ୍ତି, ଘଟଣା କଣ ହୁଏ ନୁହେଁ? ଘଟଣା କଣ? ଯଦି ଜ୍ୱାଇଁ ପୁଅ ଘରେ ଆସିକି ପହଞ୍ଚିବେ, ଆଉ ସେତେବେଳକୁ ଶାଶୁ କଣ କରିବ? 8 9 10 ପ୍ରକାର ଖଣ୍ଡେ ସବୁ କରିକି ଥୋଇବ। କିନ୍ତୁ ଯେତେବେଳେ 8-10 ଦିନ ଖଣ୍ଡେ ଯିବ, ଜ୍ୱାଇଁ ଯଦି ଘର ନାଁ ନ ଧରିଲେ ତାହେଲେ ସ୍ୱାମୀ ସ୍ତ୍ରୀକି ବୋଧେ ହଇବ, ଜ୍ୱାଇଁ ପୁଅଟା କହିଥିଲେ କଣ 4 ଦିନ ରହିକି ପଳେଇବେ, କାହିଁ ଆସି 10 ଦିନ ହେଲାଣି ଘର ନାଁ ଧରୁନାହାନ୍ତି? ନା ଜ୍ୱାଇଁଟାକୁ ମୁଁ ତ କହିବି କଣ 4 ଦିନ କହିଥିଲା, 8 ଦିନ ହେଇଗଲାଣି, ଘରକୁ ପଳା।
ନା କହିବନି ଯେ ତମେ କଣ କରି ଖାଇବାକୁ ଦଉଛ କହିଲ? ନା ଭାତ କରୁଛି, ଡାଲି କରୁଛି, ଶାଗ କରୁଛି, ପନିର କରୁଛି, ମଟନ ଟିକେ କରୁଛି, ଭଜା ଭଜା 8-10 ପ୍ରକାର କରି ଖାଇବାକୁ ଦଉଛ, ଆଉ ଜ୍ୱାଇଁ ପୁଅ ଘର କାହିଁକି ନା ଧରିବେ? ଦିଟା ଆଇଟମ ତାକୁ କାଟିଦେବେ, ଦିଟା ଆଇଟମ କାଟିଦେବେ, ଭାତ, ଡାଲମା, ଶାଗ ଭଜା। 15 ଦିନ ହେଇଗଲା, ଜ୍ୱାଇଁ ପୁଅ ଘର ନାଁ ଧରିଲେ। ଏଇ ହିସାବରେ ସ୍ୱାମୀ ପଚାରେ, ଏ କଣ ଘର ନାଁ ଧରୁନାହାନ୍ତି, 15 ଦିନ ହେଇଗଲାଣି, ତମେ କହିଥିଲେ ଦିଟା ଆଇଟମ କାଟିଦେବୁ ନା କାଟି ଦେଇଛି, ଖାଲି ଅରୁଆ ଭାତ, ଡାଲମା, ଶାଗ ଭଜା ଦଉଛି। ନା ଆଉ ଦିଟା ଆଇଟମ କାଟିଦିଅ। ପୁଣି ଆଉ ଦିଟା ଆଇଟମ କାଟିଦେଲେ, ତଥାପି 20 ଦିନ ହେଇଗଲା, ଜ୍ୱାଇଁ ପୁଅ ଘର ନାଁ ଧରିଲେନି। ସ୍ୱାମୀ ଚିଡ଼ିଯିବ, ତମେ କହିଥିଲେ କାଟିବାକୁ ପରା ଆଇଟମ, ଏଇ ଘର ନାଁ ଧରୁନାହାନ୍ତି, ହାଟ ସଉଦା କରି କରି ମୁଁ ନିହନ୍ତା ହେଇଗଲି, ବଜାରରେ ଘର ଯିବା ନା ମୁଁ କହିବି ତମ ପଳା। ନାଇଁ, ଆଇଟମ କଣ କରି କହିଥିଲେ କାଟିବାକୁ ନା କାଟି ଦେଇଛି, ଖାଲି ଅରୁଆ ଭାତ ଡାଲମା ତାକୁ ଦଉଛି। ନା ଡାଲମାଟା କେମିତି କରିଛନ୍ତି? ନା ଟିକେ ପୁରୀ ଡାଲମା ଭଳିଆ କାଠୁଆ କାଠୁଆ କରୁଛି। ନା ଦେଖ, ସାବଧାନ କରିଦଉଛି, କାଲିକି ତମେ ଏମିତି ଡାଲମା କରିବ ଯେମିତି ଏଇଠୁ ଗଡ଼ିଦେଲେ 1 କିଲୋମିଟର ପର୍ଯ୍ୟନ୍ତ ଗଡ଼ି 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 ଗଡ଼ିକି ପଳେଇବ। ତାପରେ ତମେ ଦେଖିବେ ଜ୍ୱାଇଁ ପୁଅ ଘର ନାଁ ଧରିଥିବେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଶ୍ୱଶୁର ଘରେ ଯଦି ପଡ଼ିକି ରହିଲା ତାହେଲେ ସେ କୁକୁରର ସମ୍ମାନ ପାଇବ। ସବା ଶେଷରେ ଖାଇ ଏଇ ଛୁଆ ଯଦି ଝାଡ଼ା ଯିବ ତାକୁ ଲାଟିନ ନେଇଗଲ, ଶାଶୁ ବୁଢୀ କହିବନି ଜ୍ୱାଇଁ ପୁଅ ପୁଅ ଭଳିଆ ତ ଟିକେ ଛୁଆ ଲାଟିନ ଯିବ ତାକୁ ଟିକେ ଧରିକି ନେଇଯା। ହଁ, ପରିବା ପତ୍ର ଘରେ ନାହିଁ, ତମ ଶ୍ୱଶୁର ତ ଘରେ ନାହାନ୍ତି, ବାପା ତ ଘରେ ନାହାନ୍ତି, ଯାଇଛନ୍ତି ବନ୍ଧୁ ଘର, ଆଉ ତମେ ଟିକେ ଆଳୁ 2 କିଲୋ ନେଇ ଆସନ୍ତନି ହାଟରୁ। ବଜାର ସଉଦା ଜ୍ୱାଇଁ କରିବ ଯଦି 2-3 ମାସ ଶ୍ୱଶୁର ଘରେ ରହିବ। ତେଣୁ 3 କୁତ୍ତା ଶ୍ୱଶୁର ଘରେ ଜ୍ୱାଇଁ, 4 କୁତ୍ତା ଭଉଣୀ ଘରେ ଭାଇ। ଯଦି ଭଉଣୀ ଘରେ ଭାଇ ରହିଲା, କଣ କରିବା, ଭଉଣୀ ଘରେ ରହିକି ପଢାପଢି କରା, ସେ 4 ନମ୍ବର କୁକୁର, ବୁଝିଲେ? ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କୁକୁର ପାଳିବ ନାହିଁ, ଘରେ ଘରେ ଗାଈ ପାଳିବାର ଆପଣ କଣ ନା ଅଭ୍ୟାସ କରନ୍ତୁ। ସଂସ୍କାର, ସଂସ୍କୃତି, ସଭ୍ୟତା ୟାକୁ ଭୁଲନ୍ତୁ ନାହିଁ। ଛୁଆକୁ ଯଦି ଦୃଷ୍ଟିଆ ହେଇଛି, ଛୁଆକୁ ଯଦି କୌଣସି ଡର ଭୟ ହେଇଛି, ଗୋ ଲାଞ୍ଜରେ ତାକୁ ଟିକେ ଝାଡ଼ି ଦିଅନ୍ତୁ, ଦେଖିବେ ସମସ୍ତ ଦୃଷ୍ଟିଆ କମିଯିବ। ଗୋ ଖୁରାର ମାଟି, ଗୋ ଖୁରାର ଧୂଳିକି ଆପଣ ମଥାରେ ମାରି ଯୋଉ କାର୍ଯ୍ୟରେ ଯାଆନ୍ତୁ ଦେଖିବେ ସବୁଥିରେ ସଫଳତା ହିଁ ମିଳିବ। ତେଣୁ ଆମେ ଆଲୋଚନା କରୁଥିଲେ କଣ ନା ସୁଖାନ୍ତେ ଦୁଃଖିତା ଗାବ। ଆପଣ ଗାଈ ଗୋରୁ ଯଦି ପାଳିଥିବେ, ସେ ଗାଈ ଗୋରୁ ଆଖିରୁ ଯଦି ଲୁହ ଗଡ଼ିଲା, ସେମାନେ ଯଦି କାନ୍ଦିଲେ, ଅସୁବିଧାରେ ରହିଲେ, କଷ୍ଟ ପାଇଲେ, ତାହେଲେ ଜାଣିବେ ଯେ ସୁଖ ସରିଗଲା, ଆ ପରଠାରୁ ଦୁଃଖ ଆପଣମାନଙ୍କୁ ମିଳିବ। ସୁଖାନ୍ତେ ଦୁଃଖିତା ଗାବ, ଇଏ ଲକ୍ଷଣ, ଇଏ ସଂକେତ ମାନଙ୍କ ପାଇଁ। ଆଉ କଣ ନା ଦୁଃଖାନ୍ତେ ପୁତ୍ର ପଣ୍ଡିତା। ଆପଣଙ୍କ ଘରେ ଅସୁବିଧା ପଡିଛି, ଅଭାବ ପଡିଛି, ଦୁଃଖ ପଡିଛି, ରୋଗ ବୈରାଗ ସମସ୍ତଙ୍କୁ ଆଜି ବାପୁକୁ ହେଲାଣି, କାଲି ମାକୁ ହେଲାଣି, କାଲି ପୁଅକୁ ହେଲାଣି, କାଲି ଝିଅକୁ ହେଲାଣି, ସବୁବେଳେ ମେଡିକାଲ ମେଡିକାଲ ଦୌଡ଼ିଲେ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଆନି, ଯଦି ଏଭଳି ଅସୁବିଧାରେ ଆପଣ ଅଛନ୍ତି, କିନ୍ତୁ ଦୈବାତ ଆପଣଙ୍କ ଘରେ ଗୋଟେ ପୁଅ ଜନ୍ମ ହେଇ ପଣ୍ଡିତ ହେଇଗଲା। ଦୁଃଖାନ୍ତେ ପୁତ୍ର ପଣ୍ଡିତା, ଆପଣଙ୍କ ଘରେ ଯଦି ପୁଅ ଗୋଟେ ଜନ୍ମ ହେଇ ପଣ୍ଡିତ ହେଇଗଲା, ଜାଣିବେ ସେ ଦୁଃଖ ସବୁ ସରିବା ବେଳ ଆସିଗଲା, ଆ ପରଠାରୁ ସୁଖ ହିଁ ମିଳିବ। ଇଏ ହେଲା ଲକ୍ଷଣ। ଆଉ କଣ ନା ମାନାନ୍ତେ କଳାହା ଭାର୍ଯ୍ୟା। ଭାଗ୍ୟକୁ ଯଦି କଳିଗୁଡି ସ୍ତ୍ରୀ ଗୋଟେ ମିଳିଲା, ଆପଣ ବାହା ହେଇଛନ୍ତି, ଆଉ କଣ ତା ଭିତରେ ଆମେ ପଶୁଛୁ ନା କଣ? କହିଲେ ତ ସାହି ପଡ଼ିଶାରେ ତାଙ୍କର ଭଲ ଝିଅଟା, ଆଉ ଭଲ ତମ ଘର ଚଳେଇବ, ଶାଶୁ ଶ୍ୱଶୁର ସେବା କରିବ, ସ୍ୱାମୀ ମନ ନେଇକି ଚଳିବ, ଆଉ ଆମେ ତା ଭିତରେ ପଶିଥିଲୁ। ଏ ଆସିଲା କ୍ଷଣି ଘରେ ମହାଭାରତ ଯୁଦ୍ଧ ସବୁବେଳେ ସ୍ୱାମୀ ସ୍ତ୍ରୀ ଭିତରେ ହଉଛି। ତେଣୁ ମାନାନ୍ତେ କଳାହା ଭାର୍ଯ୍ୟା, ଯଦି ଭାଗ୍ୟକୁ ଗୋଟେ ଆପଣ କଳିଗୁଡି ସ୍ତ୍ରୀ ମିଳିଗଲା, ଜାଣିବେ ମାନ ସମ୍ମାନ ବଜାରରେ ନିଲାମ ହବାର ବେଳ ଆସିଗଲା। ନୁହେଁ ଏ ଲକ୍ଷଣ। ଆଉ କଣ ନା କୁଳାନ୍ତେ ବ୍ରାହ୍ମଣ ରିପୁ। ଯଦି ବ୍ରାହ୍ମଣ ସହିତ ଆପଣ ଶତ୍ରୁତା କରିବେ, ମନେ ରଖନ୍ତୁ, କଦାପି କରିବେ ନାହିଁ। ଯଦି ବ୍ରାହ୍ମଣ କିଏ ଆପଣଙ୍କର ଶତ୍ରୁ ହେଲା କି ତା ସହିତ ଯଦି ଶତ୍ରୁତା କଲେ, ଜାଣିବେ କୂଳ ବୁଡ଼ିବା ବେଳ ଆସିଗଲା, ଅର୍ଥାତ୍ ବଂଶ ବୁଡ଼ିବା ବେଳ ଆସିଗଲା।